ନାଇଁ, ଦେଖନ୍ତୁ, ଯେହେତୁ 9ଟା ବେଳକୁ କର୍ଫ୍ୟୁ ଅଛି, ଭୁବନେଶ୍ୱର ବିଭିନ୍ନ ଇମ୍ପୋର୍ଟାଣ୍ଟ ମାର୍କେଟ ପ୍ଲେସେସ୍ରେ ବିଭିନ୍ନ ଆଡ଼ୁ ଲୋକ ଆସିଥାନ୍ତି। ଯଦି ଦୋକାନ ବଜାର ଟିକେ ଆଗରୁ ବନ୍ଦ ନ ହୁଏ, ତାହେଲେ ସେମାନେ 9ଟା ସୁଦ୍ଧା ଘରକୁ ଫେରି ପାରିବେନି, ଅସୁବିଧାର ସମ୍ମୁଖୀନ ହେବେ, ବିଭିନ୍ନ କଟକଣାର ସମ୍ମୁଖୀନ ହେବେ। ତେଣୁ ସମସ୍ତ ଦୋକାନକୁ ଆମେ ବୁଲି ବୁଲି ବଜାରରେ ଅପିଲ କରିଛୁ ଏଣ୍ଟାୟାର ଭୁବନେଶ୍ୱରରେ କି ଆପଣମାନେ 8ଟାରୁ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରନ୍ତୁ, ଯାହାଦ୍ୱାରା ଲୋକମାନେ 9ଟା ପୂର୍ବରୁ ନିଜ ନିଜ ଘରେ ପହଞ୍ଚି ପାରିବେ। ନାଇଁ, କୋଭିଡ଼ର ଯେଉଁ ମହାମାରୀ ଥିଲା, ସେଟା ପାଣ୍ଡେମିକ୍ କେବେ ୱିଥଡ୍ର ହେଇନଥିଲା। ରେଷ୍ଟ୍ରିକ୍ସନ୍ କେତେବେଳେ ବଢ଼ିଥିଲା, କେତେବେଳେ କମିଥିଲା, ମାସ୍ ସୋସିଆଲ ଡିଷ୍ଟାନ୍ସିଂ ଲାଗୁଥିଲା। ହଁ, କିଛି ଡିସେମ୍ବର 31 ମଧ୍ୟ ନାଇଟ୍ କର୍ଫ୍ୟୁ ହେଇଥିଲା। ତେଣୁ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଆଜିଠୁ ଯେଉଁଟା ଆରମ୍ଭ ହୋଇଛି, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ। ମେଜର ରୋଡ଼ ଗୁଡ଼ାକରେ, ଛକ ଗୁଡ଼ାକରେ 25ଟା ଜାଗାରେ କରାହେଇଛି। ତା ବ୍ୟତୀତ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାହେଇଛି।
ଫାଇନ୍ କର, ଫାଇନ୍ କର। ନହେଲେ ନାଇଁ, ଦୋକାନ କୁହାହେଇଥିଲା, ଦୋକାନ ସମସ୍ତେ 8ଟା ଭିତରେ ବନ୍ଦ କରିକି 9ଟା ବେଳକୁ ଫାଙ୍କା କରିବାର ଅଛି। 144 ଡିକ୍ଲେୟାର ହେଇଛି।
ସେଇଠି ସେମାନେ।
ଫାଇନ୍ କର, ଫାଇନ୍ କର। ନାଇଁ, ଛାଡ଼ିବୁନି। ଆପଣମାନଙ୍କୁ କେତେ ଦିନ ଡିକ୍ଲାରେସନ୍ ଦିଆଗଲାଣି, କାହିଁକି ଛାଡ଼ିବନି? କାହିଁକି ତେଲ ଆପଣ ଗଲାବେଳକୁ ଦେଖୁନାହାନ୍ତି ଗାଡ଼ିରେ କେତେ ତେଲ ଅଛି? ସବୁବେଳେ ଗୋଟେ ଏକ୍ସପ୍ରେସ୍।